ଆଜି ସକାଳୁ ସକାଳୁ ବହୁତ ଦିନ ପରେ ଘର ବାହାରକୁ ବାହାରି ଟିକେ ସୂର୍ଯ୍ୟକିରଣ ଖାଇଥିଲି, କାରଣ ସେଥିରେ ପୁରା ଭିଟାମିନ୍ ଡି ମିଳିଥାଏ। ତାପରେ ରୁଟି ସନ୍ତୁଳା ଖାଇ ଦେଇକିରି, ଯେହେତୁ ଏବେ ପଞ୍ଚୁକ ଚାଲିଛି, ଚଉରା ପାଖରେ ଟିକେ ମୁର୍ଜ ପକେଇ ଦେଇଥିଲି ଅଳ୍ପ ବହୁତ। ତାପରେ ଏବେ ପଞ୍ଚୁକ ପାଇଁ ଆମର ଶିବ ମନ୍ଦିରରେ 5 ଦିନ ଯାକ ଚରୁଣ ଭୋଗ ମିଳିଥାଏ। ବୋଉ ଏଇଠି ଭୋଗ ଆଣିଥିଲା। ତାପରେ ବାପା ବୋଉ ଏଇଠି ଲାଗି ପଡ଼ିଥିଲେ ସବୁ ପରିବା କାଟିବାରେ, କାରଣ ଆଜି ହବିଷ ରୋଷେଇ ହେବ ସେଥିପାଇଁ। ତ ଆଗ ଏଇଠି ଭୋଗ ଲାଗି ହୁଏ ଖୁଣ୍ଟ ପାଖରେ, ତାପରେ ଯେଉଁମାନେ ସବୁ ଖାଆନ୍ତି। ଆଉ ପୁଚୁର ଆଜି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଥିଲା, କ'ଣ କେମିତି ଆକ୍ଟିଂ କରିଥିଲା ଏଇଠି ମୋତେ ସବୁ ଦେଖାଉଥିଲା। ତାପରେ ସନ୍ଧ୍ୟାବେଳେ ଆଜି ବାପା ଆସିଥିଲେ, ମାନେ ମୋ ଶ୍ୱଶୁର ଆଜି ହେଲା ଭାର ଆଣିକି ଆସିଥିଲେ। ତାଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ ଆଇଟମ୍ ହେଇଥିଲା। ତାପରେ କ'ଣ ସବୁ ଆଣିଛନ୍ତି ମୁଁ ଏଇଠି ସବୁ ଦେଖାଉଛି ସବୁ। ଏଇଟା ହେଲା ଲାଷ୍ଟ ଭାର ଆମର, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା ଭାର କୁହାଯାଏ। ସବୁ ମାନେ ଡଙ୍ଗା ସହିତ ଏସବୁ ଜିନିଷ ଆସେ। ଆଉ ଏଇ ସବୁ ପନିପରିବା ସବୁ ଆସିଥିଲା। ତା ସହିତ ଏଇଟା ପୋଇ ଆସିଥିଲା, ଗୋଟେ ଏକ୍ସଟ୍ରା ଆଇଟମ୍ ଭାଉଜଙ୍କ ଘରୁ, ଗୋଟେ ଟେଷ୍ଟି ବାଲା। ତାପରେ ଏଇଟା ହେଲା ଦେଶୀ ଘିଅ ଆସିଥିଲା ବି। ତାପରେ ଏଇଟା ହେଉଛି ଆମର ଛିଟ ଠାକୁରଙ୍କ ପାଇଁ, ଆଉ ଏଇଟା ହେଲା ମୋ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶାଢ଼ୀ ଆସିଥିଲା। ତ ଆଜିର ମିନି ବ୍ଲଗ୍ ଏତିକି, ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।